ନିଷ୍ଠୁର ପାଲଟି ଯାଇଛି ରୁଷ, ଥମିବାର ନାଁ ନେଉନି ଯୁଦ୍ଧ। ମାଆକୁ ଧରି ମେଡ଼ିସିନ ଖୋଜୁଥିଲେ ଯୁବତୀ, ଗୁଳି ବର୍ଷା କଲା ରୁଷ ସେନା। ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ, କମୁନି ରୁଷର ଜୁଲମ, ଚାଲିଯାଉଛି ଅନେକ ନିରୀହଙ୍କ ଜୀବନ। ଏହାରି ଭିତରେ ସାମ୍ନାକୁ ଆସିଛି ବର୍ବରତାର ଆଉ ଏକ କାହାଣୀ। ଅସୁସ୍ଥ ମାଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଉଥିବା ଯୁବତୀଙ୍କ ଉପରେ ଗୁଳିମାଡ଼ କରିଛି ରୁଷ ସେନା। ଯୁଦ୍ଧ ଟ୍ୟାଙ୍କ ଜରିଆରେ କଲା ଟାର୍ଗେଟ, ଅତି ନୃଶଂସ ଭାବରେ ଉକ୍ତ ଯୁବତୀଙ୍କୁ ହତ୍ୟା କଲା। ଏହି ଆକ୍ରମଣରେ ଉକ୍ତ ଯୁବତୀଙ୍କ କାରରେ ବସିଥିବା ରୋଗିଣା ମା ଓ ଡ୍ରାଇଭର ବି ମୃତ୍ୟୁବରଣ କରିଛନ୍ତି। ଯୁବତୀ ଜଣକ ହେଲେ ଭାଲେରିଆ ମାଲଷ୍ଟେସ୍କା, ବୟସ 31। କିଭ୍ ବାହାରେ ଥିବା ଏକ ଗାଁରେ ମାଙ୍କ ପାଇଁ ଖୋଜୁଥିଲେ ଔଷଧ। ଏହି ସମୟରେ ଏକ ଟ୍ୟାଙ୍କ ତାଙ୍କ ଉପରେ କରିଥିଲା ଗୁଳିବର୍ଷଣ। ଏଥିରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏଥିରେ ମା ଇରିନା ଏବଂ ଡ୍ରାଇଭର ମଧ୍ୟ ମୃତ୍ୟୁ ହୋଇଛି। ଭାଲେରିଆ ମାଲକେସ୍କା ଥିଲେ ଜଣେ ତାଲିମପ୍ରାପ୍ତ ଡାକ୍ତରାଣୀ। ମୃତ୍ୟୁ ପୂର୍ବରୁ ସେ United States Agency for International ଡେଭଲପମେଣ୍ଟରେ କାର୍ଯ୍ୟରତ ଥିଲେ। ରୁଷ ଆକ୍ରମଣ କରିବା ପରେ ସେ ଦେଶ ଛାଡ଼ି ଯାଇନଥିଲେ, ବରଂ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନେଇଥିଲେ ନିଷ୍ପତ୍ତି। କିନ୍ତୁ ପରେ ମାଙ୍କ ଔଷଧ ଶେଷ ହୋଇଯାଇଥିଲା। ତେଣୁ ପରେ ସେ ଦେଶ ଛାଡ଼ି ଚାଲିଯିବାକୁ କରିଥିଲେ ସ୍ଥିର। ସେଥିପାଇଁ ସେମାନେ ୟୁକ୍ରେନର ପଶ୍ଚିମ ସୀମାନ୍ତ ଆଡ଼କୁ ଗାଡ଼ି ଚଳାଇ ଯାଇଥିଲେ। ବାଟରେ ଗାଡ଼ି ରଖି ଭାଲେରିଆ ମାଙ୍କ ପାଇଁ ଔଷଧ ଖୋଜିବାକୁ ଯାଇଥିବା ବେଳେ ଏମିତି ଘଟିଥିଲା ଅଘଟଣ। ରିପୋର୍ଟ ଅନୁସାରେ ରୁଷ ସେନାବାହିନୀକୁ ବାଟ ଛାଡ଼ିବାକୁ ସେମାନେ ଅଟକାଇଥିଲେ କାର୍। କିନ୍ତୁ ରାସ୍ତା ଅତିକ୍ରମ କରୁଥିବା ରୁଷ ସୈନିକମାନଙ୍କ ମଧ୍ୟରୁ ଜଣେ ତାଙ୍କ କାର୍ ଉପରକୁ ମାରିଥିଲେ ତୋପ। ଫଳରେ କାର୍ ସମେତ ସେଥିରେ ଥିବା ସମସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏ ଯୁଦ୍ଧ ରଚୁଛି ଧ୍ୱଂସର, ସାରା ବିଶ୍ୱ ପାଇଁ ସୃଷ୍ଟି କରିଛି ସଙ୍କଟ ପରିସ୍ଥିତି। ୟୁକ୍ରେନରେ ଅନେକ ସାଧାରଣ ନାଗରିକଙ୍କର ହୋଇଛି ମୃତ୍ୟୁ। ଏସବୁର ଅନ୍ତ କେବେ? ଏବେ ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। Bureau report, Prameya news 7.com।